ଗାଡ଼ି ଦିନ ଦାହାରେ ସବୁବେଳେ ଆପଣ ଦେଖିବେ, NTPC ଛକଠୁ ଆରମ୍ଭ କରି ଆମ୍ପାଳ ଛକଠୁ ବି ଆରମ୍ଭ କରି ଆପଣ ଲୋକ ଯୋଗାଇକି ଦେଖନ୍ତୁ, ତାଙ୍କର ମେନ୍ ଗେଟ୍ ପର୍ଯ୍ୟନ୍ତ ଓ ଟାକୁଆ ଝରାବିଳି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ତାଙ୍କ ଡ୍ରାଇଭର ମାନେ କୋଉ ଢଙ୍ଗରେ ଗାଡ଼ି ଚଲାଉଛନ୍ତି, ରୋଡକୁ କେମିତି ଖରାପ କରୁଛନ୍ତି, ଧୂଳି କେମିତି ଉଡ଼ାଉଛନ୍ତି, ଝିଅ ବୋହୂକୁ କେମିତି ଛେଡ଼ଛାଡ଼ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ତାଙ୍କ ସାଇଲ ଏଇ ଲୋକମାନଙ୍କ ବହୁତ ପାସରେ ଆସିକି ସାଇଲ ସେମାନଙ୍କର କମ୍ପାନୀ ଆଉ ଗୋଟେ ଆସିକି ତାର ଗୋଟେ କମ୍ପାନୀ, ଗୋଟେ ଛୋଟ ମୋଟ କମ୍ପାନୀ ଆସିକି ଖୋଲି ସାରିଛି। ତାର ମଧ୍ୟ କୌଣସି ସୁବିଧା ସୁଯୋଗ ନାହିଁ। ତମେ ଯଦି କମ୍ପାନୀ ଖୋଲିବାର ଅଛି, ସେ ଲୋକମାନଙ୍କୁ ତମେ ସେଠିକାରୁ ବିସ୍ତାରିତ କରିବା ପାଇଁ ବ୍ୟବସ୍ଥା କର, ତାଙ୍କର ଥଇଥାନ କରିବା ପାଇଁ ବ୍ୟବସ୍ଥା କର, ତାପରେ ତମେ କମ୍ପାନୀ ଖୋଲ। ଗୋଟେ ଥର ଭୁଲ କଲ, ଦ୍ୱିତୀୟ ଥର ମଧ୍ୟ ଭୁଲ କରିଛ, ତମେ ଆଉ ଗୋଟେ ଛୋଟିଆ କମ୍ପାନୀଟେ ତାଙ୍କ ଘର ପାଖରେ ଚଲେଇବା ପାଇଁ ତମେ ଚେଷ୍ଟା କରିଛ। କ'ଣ ଗୁଣ୍ଡା ରାଜ ଚାଲିଛି ଆପଣମାନଙ୍କର? କ'ଣ ଚାଲିଛି ଏଠି?
ଯେ
କଣିଆରେ ଗୁଣ୍ଡା ରାଜ ଚାଲିଛି କି?
ମ୍ୟାଡ଼ାମ, ସରକାରୀ ସ୍ତରରେ ଆପଣ କାହା କାହାକୁ ଅବଗତ କଲେଣି?
ମୁଁ ସରକାରୀ ସ୍ତରରେ ଦେଖିବାକୁ ଗଲେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଛୁ, ଆମର SP sir ମହୋଦୟଙ୍କୁ ଆମେ ଜଣେଇଛୁ, IG sir ମହୋଦୟଙ୍କୁ ଆମେ ଜଣେଇଛୁ, ଆମର ଉପଜିଲ୍ଲାପାଳ ତାଳଚେରକୁ ମଧ୍ୟ ଆମେ ଜଣେଇଛୁ, ସମସ୍ତଙ୍କୁ ଆମେ ଜଣେଇଛୁ। ଆଉ ସମସ୍ତେ ମଧ୍ୟ ଏଥିରେ ସମସ୍ତଙ୍କର ମନ ଦୁଃଖ ଅଛି, ମନ କଷ୍ଟ ଅଛି କି ଏମିତି ଲୋକମାନେ ପୀଡ଼ିତ ଅଛନ୍ତି।
କଣିହାଁ ଅଞ୍ଚଳରେ ଯେଉଁ JITPLର ଆସ୍ ଗାଡ଼ି ପରିବହନ କରୁଛି, ତା ଦ୍ୱାରା ଲୋକ ମେନ୍ ମୁଖ୍ୟତଃ କ'ଣ ଆଫେକ୍ଟେଡ଼ ହେଉଛନ୍ତି?
ଆଫେକ୍ଟେଡ କହିଲେ ଆଜ୍ଞା କିଡନୀ ରୋଗରେ ଆଫେକ୍ଟେଡ ହେଉଛନ୍ତି, ଆଖି ପ୍ରୋବ୍ଲେମରେ ଆଫେକ୍ଟେଡ ହେଉଛନ୍ତି ଆଜ୍ଞା, ରକ୍ତହୀନତାର ସମ୍ମୁଖୀନ ହେଉଛନ୍ତି,
କୃଷି ଉପରେ କିଛି ପ୍ରଭାବ ପଡ଼ୁଛି କି ତାର ଆସ୍?
ଆଉ ହାର୍ଟ ପ୍ରୋବ୍ଲେମ ମଧ୍ୟ ସବୁ ଲୋକମାନଙ୍କର ହେବା ଆରମ୍ଭ ହୋଇଯାଇଛି।
ଚାଷ ଜମିରେ କିଛି?
ଚାଷ ଜମି ଦେଖିବାକୁ ଗଲେ ଯୋଉ ଚାଷ ଜମି ଲୋକମାନେ ଚାଷବାସ କରିକି ଖାଉଥିଲେ, ସେ ଚାଷ ଜମି ଏବେ ସେ ହଡ଼ପ କରିକି ନେଇଛନ୍ତି। ଚାଷ ମଧ୍ୟ କରିକି ମୁଠେ ଦାନା ପେଟକୁ ନେବା ପାଇଁ ମଧ୍ୟ ଏମାନେ ଅସକ୍ଷମ, ମାନେ ପୁରା ଅସୁରକ୍ଷିତ ଆଜ୍ଞା।
ଖାଦ୍ୟପେୟ ପାନୀୟ ଜଳର କିଛି?
କୌଣସି ବ୍ୟବସ୍ଥା ନାହିଁ।
ସେ ଆସ୍ କୋଉଠି?
ସବୁଥିରେ ଆଜ୍ଞା ସେଇ ତାଙ୍କର ପାଉଁଶ ପଡୁଛି, ଧଳା ଜହର।
ଏହାଦ୍ୱାରା ଆପଣ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହେଇଛନ୍ତି?
ଆଜ୍ଞା।
ପ୍ରଶାସନ ତରଫରୁ କ'ଣ ପ୍ରତିଶ୍ରୁତି ଆସୁଛି?
ପ୍ରଶାସନଙ୍କ ତରଫରୁ ଯଦି ଭଲ ପ୍ରତିଶ୍ରୁତି ଆସିଥାନ୍ତା କିମ୍ବା ଆମର ପ୍ରଶାସନ ଆଜ୍ଞା ଯଦି ଭଲ ପଦକ୍ଷେପ ନେଇଥାନ୍ତା, ଆଜି ଗରିବ ଲୋକମାନେ ମୋ ଦ୍ୱାରସ୍ଥ କାହିଁକି ହେଇଥାନ୍ତା ଆଜ୍ଞା?
ତାହେଲେ ଏହାର ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ଏହା ରହିବ, ମୁଁ ଦେଖୁଛି ଏଠି ଯଦି ଆମର ପ୍ରଶାସନ, ଆମର ଜିଲ୍ଲାପାଳ ସମସ୍ତେ ଯଦି ଏଠି ସାହାଯ୍ୟ ସହଯୋଗ ଲୋକମାନଙ୍କୁ ନ କରନ୍ତି, ଆଗାମୀ ଅଧ୍ୟାୟରେ ମୁଁ ଏଇ ଲୋକମାନଙ୍କୁ ନେଇକି ବିଧାନସଭା ଆଗରେ ମୁଁ ବସିବି, ଧାରଣାରେ ବସିବି, ନହେଲେ ଆଜ୍ଞା ମୁଁ ଯାଇକି ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ ଅଛି ଆଜ୍ଞା।
ଆପଣ ଯେଉଁ ଦାବିପତ୍ର ଦେଇଛନ୍ତି, ସେଠି JITPLରେ କ'ଣ ଗଣଧାରଣା ଦେବାର ଅଛି?
15 ତାରିଖ ଆଜ୍ଞା, ଶୁକ୍ରବାର 15 ତାରିଖ ଦିନ ଆମେ 7 ଦିନ ସମୟ ନେଇଛୁ। ଆମେ ବି ଚାହୁଁନୁ ଆଇନକି ହାତକୁ ନେବା ପାଇଁ, ଆମେ 7 ଦିନ ସମୟ ଆମେ ଦେଇଛୁ ଆଜ୍ଞା।
ପ୍ରତିକ୍ରିୟା?
ଆଜ୍ଞା, ଯେଉଁ ଦିନଠୁ ଜିନ୍ଦଲ କମ୍ପାନୀ ଗଢ଼ି ଉଠିଛି, ସେଇ ଦିନଠୁ ଆଜ୍ଞା ତାର ପରିବହନ ଗାଡ଼ି ଚଳାଚଳିରେ ବହୁତ ଆଜ୍ଞା ଡଷ୍ଟ ଉଡ଼ୁଛି। ଏମିତି କରିକି ଯେଉଁ ଦିନଠୁ ବି ସାଇଲ ହେଲାନି, ସାଇଲ ଦିନଠୁ ତାର ଯେଉଁ ଧଳା ଜହର ଆଜି ଲୋକମାନଙ୍କର ଖାଦ୍ୟରେ, ତାଙ୍କର ପାନୀୟ ଜଳରେ, କୂପରେ, ଏମିତି କୌଣସି ଜାଗାରେ ନାହିଁ ଯାଇକି ଖାଦ୍ୟ ଯେଉଁଥିରେ ଖାଉଛନ୍ତି ସେଥିରେ ବି ପଡ଼ୁଛନ୍ତି। ସେ ଧଳା ଜହର ଦ୍ୱାରା ଆଜି ଅନେକ ଲୋକ କିଡ଼ନୀ ରୋଗରେ, ଆଖି ପ୍ରୋବ୍ଲେମରେ କିଛି ଲୋକ ମୃତ୍ୟୁବରଣ ବି କରିଛନ୍ତି। ତାର ଏଭିଡେନ୍ସ ବି ଆମ ପାଖରେ ଅଛି ଆଜ୍ଞା। ଆଉ ତାପରେ ଗଲେ ଆମେ କର୍ତ୍ତୃପକ୍ଷ, ପ୍ରଶାସନ ଏବଂ ଜିନ୍ଦଲ କର୍ତ୍ତୃପକ୍ଷକୁ କହିସାରିଛୁ, ଯଦି ଡେରେଙ୍ଗ ଗୁଛାତ ସାହି ଗୋଟିଏ ଅଛି, ସେଇ ପାଖରେ ବି ତାଙ୍କର ଜମି ସବୁକିଛି ନେଇସାରିକି ତାଙ୍କୁ ଉପଯୁକ୍ତ ଥଇଥାନ ବି ମିଳିନାହିଁ। ଯେପର୍ଯ୍ୟନ୍ତ ଉପଯୁକ୍ତ ଥଇଥାନ କର୍ତ୍ତୃପକ୍ଷ ନ ଦେବେ, ଆମେ 7 ଦିନ ଟାଇମ୍ ମାଗିଛୁ। ସେଇ ଭିତରେ ଯଦି କୌଣସି ଉପଯୁକ୍ତ ଥଇଥାନ ନ କରନ୍ତି, ତାହେଲେ ଆମେ ବାଧ୍ୟ ହେବୁ ଜିନ୍ଦଲ କମ୍ପାନୀ ବନ୍ଦ କରିବା।